ଭୋଟରଙ୍କ ସୁବିଧା ପାଇଁ ଏଥର ବୁଥ୍ ସଂଖ୍ୟାରେ ବୃଦ୍ଧି କରାଯାଇଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଦେବେ ଭୋଟ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ତିର୍ତ୍ତୋଲରେ ବୁଥ୍ ସଂଖ୍ୟା 265ରୁ 372କୁ ବୃଦ୍ଧି କରାଯାଇଛି। ସେପରି ବାଲେଶ୍ୱରରେ 198ରୁ 346କୁ ବୃଦ୍ଧି ପାଇଛି ବୁଥ୍ ସଂଖ୍ୟା। ମତଦାନ ବେଳେ ଭୋଟରଙ୍କୁ ମିଳିବ ହ୍ୟାଣ୍ଡ ଗ୍ଲୋଭ୍ସ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ମତଦାନ କେନ୍ଦ୍ରଗୁଡ଼ିକରେ ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି। ମତଦାନ ପୂର୍ବରୁ ସବୁ ଭୋଟରଙ୍କ ସ୍କ୍ରିନିଂ କରାଯିବ। ପୋଲିଂ ଅଧିକାରୀ କୋଭିଡ କିଟ୍ ପିନ୍ଧିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଲୋକଙ୍କ ହାତ ଧୋଇବା, ସାନିଟାଇଜେସନ ପାଇଁ ରହିବେ ଆଶାକର୍ମୀ। ବାଲେଶ୍ୱରରେ 46ଟି, ତିର୍ତ୍ତୋଲରେ 155 ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ସବୁ ସ୍ଥାନରେ ସିସିଟିଭି, ଭିଡିଓଗ୍ରାଫି, ମାଇକ୍ରୋ ଅବ୍‌ଜରଭର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 90 ପ୍ଲାଟୁନ୍ ଫୋର୍ସ, 250 ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଭୋଟରଙ୍କ ଲାଗି ଭୋଟର ସ୍ଲିପ୍ ସହ ଯେକୌଣସି ଗୋଟିଏ ପରିଚୟ ପତ୍ର ନେବା ବାଧ୍ୟତାମୂଳକ କରାଯାଇଛି।
ଇଲେକ୍ସନ କମିଶନ ତରଫରୁ କୋଭିଡ ପିରିୟଡ଼ରେ କୋଭିଡ ସେଫ୍ ଇଲେକ୍ସନ ଆୟୋଜିତ କରିବା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି। ଏ ବିଷୟରେ ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ୍ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାହେଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାହେଇଛି। ତା ବାହାରେ ପୋଲିଂ ବୁଥ ସଂଖ୍ୟା ମଧ୍ୟ ବଢ଼ା ହେଇଛି। ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକି 1000 କରିଦିଆହେଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ। ସେଥି ଯୋଗୁଁ ନମ୍ବର ଅଫ୍ ବୁଥ ବି ମଧ୍ୟ ବଢ଼ା ହେଇଛି। ଯେମିତି ତିର୍ତ୍ତୋଲରେ ନମ୍ବର ଅଫ୍ ବୁଥ ଯୋଉ 265 ଥିଲା, ଏବେ 373 ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାହେଇଛି। 2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ। ତାପରେ ତାଙ୍କ ହାତ ଧୋଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାହେଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି। ବାଲେଶ୍ୱରରେ 86 କ୍ରିଟିକାଲ ପୋଲିଂ ଷ୍ଟେସନ ଅଛି, ଯୋଉଠି ବିଭିନ୍ନ କାରଣରୁ ପାଷ୍ଟରେ କି ପ୍ରେଜେଣ୍ଟ ଟାଇମରେ ବେଶୀ ସେଠି ଟେନସନ ହେବାର ସମ୍ଭାବନା ରହୁଛି। ସେମିତି ତିର୍ତ୍ତୋଲରେ 155ଟା ଏମିତି କ୍ରିଟିକାଲ ବୁଥ ଆଇଡେଣ୍ଟିଫାଏ କରାହେଇଛି। ଏସବୁ ପୋଲିଂ ଷ୍ଟେସନକୁ କଭର କରିବା ପାଇଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆଉ ତା ସାଙ୍ଗରେ ୱେବକାଷ୍ଟିଂ, ମାଇକ୍ରୋ ଅବ୍‌ଜରଭର, ଭିଡିଓଗ୍ରାଫି ଆଉ ସିସିଟିଭି କଭରେଜ ବ୍ୟବସ୍ଥା ଅଛି। ସିସିଟିଭି କଭରେଜ, ଭିଡିଓଗ୍ରାଫି, ଯଦି କୋଉଠି କିଛି ଅସୁବିଧା ହେଲେ ତ ଆମେ ପରେ ତା ରେକର୍ଡିଂ ମଧ୍ୟ ଦେଖିପାରିବୁ। 90 platoon police force with 250 officers ଆଉ 6 company Central Armed Police Force deploy କରାଯାଇଛି। ବିକଲାଙ୍ଗ ଭୋଟର ପାଇଁ, ପର୍ସନ ୱିଥ୍ ଡିସେବିଲିଟି ଯେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ବୁଥରେ ଜଣେ ଭଲେଣ୍ଟିୟର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ତାଙ୍କୁ ଘରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ବାହନ ପାସ୍ ଦିଆଯାଇଛି। କାଲି ଭୋଟ ପାଇଁ ଯେ କନଷ୍ଟିଚୁଏନ୍ସିରେ ଯେତେ ସରକାରୀ ଅଫିସ କିମ୍ବା ଅନ୍ୟ ପ୍ରାଇଭେଟ ପ୍ରତିଷ୍ଠାନ ଗୁଡ଼ାକ ଅଛି, ସବୁରେ ଗୋଟେ ଦିନ ଛୁଟି ଡିକ୍ଲେୟାର କରାଯାଇଛି। ଯେମାନେ ଭୋଟର ଅଛନ୍ତି ଆଉ ସେ କନଷ୍ଟିଚୁଏନ୍ସି ଭିତରେ ରହୁଛନ୍ତି, ସେମାନେ ଯାଇକି ଭୋଟ ଦେଇପାରିବେ। କିନ୍ତୁ ଯେମାନେ କନଷ୍ଟିଚୁଏନ୍ସି ବାହାରେ ରହୁଛନ୍ତି କିନ୍ତୁ ସେ ଦୁଇଟା କନଷ୍ଟିଚୁଏନ୍ସିର ଭୋଟର ଅଛନ୍ତି, କୋଉଠି ଚାକିରି କରୁଛନ୍ତି, ତାଙ୍କ ପାଇଁ 2 ଦିନର ଛୁଟିର ବ୍ୟବସ୍ଥା କରାଯାଇଛି। ସେ ସ୍ପେଶାଲ କ୍ୟାଜୁଆଲ ଲିଭ୍ ସେ ଯୋଉଠି କାମ କରୁଛନ୍ତି ସେଠି ଆପ୍ଲାଏ କରିକି ସ୍ପେଶାଲ କ୍ୟାଜୁଆଲ ଲିଭ୍ ନେଇପାରିବେ।
ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ପାଇଁ କାଲି ଭୋଟ ଗ୍ରହଣ ହେବ। ଏଥର ଉପନିର୍ବାଚନ ପାଇଁ ହୋଇଛି 346ଟି ବୁଥ୍। ଭୋଟ ପରିଚାଳନା ପାଇଁ ପୋଲିଂ କର୍ମଚାରୀ ବୁଥରେ ପହଞ୍ଚିଛନ୍ତି। ମିଶନ ପଡ଼ିଆରେ ପୋଲିଂ ପାର୍ଟିକୁ ଦିଆଯାଇଥିଲା ସରଞ୍ଜାମ। ପୋଲିଂ ଅଫିସରମାନେ ନାଁ ପଞ୍ଜୀକରଣ କରିବା ସହିତ ଇଭିଏମ୍ ସହ ଅନ୍ୟାନ୍ୟ ଉପକରଣ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି। ସେପଟେ ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ପ୍ରତି ପୋଲିଂ ପାର୍ଟି ପାଇଁ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ବ୍ୟବସ୍ଥା କରାଯାଇଛି।